ଦେଖନ୍ତୁ, ବନ ବିଭାଗର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିବା କଥା, ଯେଉଁଟା ଆମେ ଦେଖୁଛେ ଏହାର ଅଭାବ ରହୁଛି। କ'ଣ ସେ ରୋଲ୍ଟା ହେଲା ଯେ ସେ ପୋଲିସ ଧରୁ ବା ଯିଏ ବି ଧରୁଛି ଧରୁ, କିନ୍ତୁ କେସ୍ଟି କାହାର? ସମ୍ପତ୍ତିଟା ହେଲା ବନ ବିଭାଗର। ବାଘ ଯେଉଁ ବାଘ ସେ ବନ ବିଭାଗର ସମ୍ପତ୍ତି। କିନ୍ତୁ ଆମେ ଦେଖିଲେଣି ଗତ ବର୍ଷ କ୍ରାଇମ୍ ବ୍ରାଞ୍ଚ ଧରିଥିଲା 6ଟି ବାଘ ଛାଲ, ଏ ବର୍ଷ 2ଟି ଧରିଲାଣି। ଲକଡାଉନ୍ ପାଇଁ ହୁଏତ ଆଉ କିଛି କ'ଣ ହେଇଥାନ୍ତା। ଖାଲି ବନ ବିଭାଗ ଧରୁନି ବୋଲି ନୁହଁ, ବନ ବିଭାଗର ମଧ୍ୟ କେଉଁ କେଉଁ ଜାଗାରେ ଗତ ବର୍ଷ ଆମେ ଦେଖିଛେ ବାରିପଦାରେ ସେମାନେ ଗୋଟେ ଧରିଲେ, ଭବାନୀପାଟଣାରେ ମଧ୍ୟ ଧରିଥିଲେ। ସେମାନେ ଧରୁଛନ୍ତି, ଯେଉଁଠି ସୁବିଧା ଧରୁଛନ୍ତି। କିନ୍ତୁ ଗୋଟିଏ ଧରିଲେ ଆପଣ ନିଜେ କୁହନ୍ତୁ, ବାଘଟି ମାରୁଛି କିଏ? ଦେଖନ୍ତୁ, ଯେଉଁମାନେ ବିକିବାକୁ ଆସୁଛନ୍ତି ଧୋବ ଧଉଳିଆ ଡ୍ରେସ୍ ପିନ୍ଧିକି, ସେମାନେ ଲାଷ୍ଟ ବା ମିଡ଼ିଲ୍ ମ୍ୟାନ୍ ବୋଲି କୁହାଯିବ, କାରଣ ଲାଷ୍ଟ ଆଉ ଜଣେ ଲୋକ ଥିଲା ତା ଭିତରେ ଇଣ୍ଟରସେପ୍ଟ କରୁଛି କ୍ରାଇମ୍ ବ୍ରାଞ୍ଚ ବା ଯେଉଁ ଫରେଷ୍ଟ ବିଭାଗ। କିନ୍ତୁ ଆରମ୍ଭ କେଉଁଠି? ଆରମ୍ଭ ହେଉଛି ଜଙ୍ଗଲ ଭିତରେ। ଦେଖନ୍ତୁ, ଯେଡ଼ିକି ଯେଡ଼ିକି ବାଘ ଛାଲ ଆପଣ ଦେଖୁଥିବେ, ମୁଁ ଭିଜୁଆଲ୍ ଦେଖୁଥିଲି, ଆପଣମାନେ ହାତରେ ଧରୁଥିଲେ, କେତେ ବଡ଼ ବଡ଼ ବାଘ। ଆଉ ଲିଓପାର୍ଡ଼ ମହାବଳ ବାଘ ଠାରୁ ମଧ୍ୟ ଅତି ଖତରନାକ ଶିକାରୀ, ଭାରି ଶିକାରୀ, ଡେଇଁକି ତାର ନିଜ ଓଜନର 3 ଗୁଣ ଅଧିକ ଓଜନକୁ ମଧ୍ୟ ନେଇକି ସେ ଗଛରେ ଚଢ଼ିପାରେ। ତ ତାକୁ ଏମାନେ ପାଉଛନ୍ତି କେମିତିଆ? ଆପଣ ଯିବେ ସୁଟିଂ କରିବାକୁ ସାଙ୍ଚୁଆରୀ ଭିତରେ, ନାଇଁ ଆଜ୍ଞା ପଶିପାରିବେନି, ଲିଖିତ ପରମିସନ୍ ଦରକାର। ଆମେ ପଶିପାରିବା ନାହିଁ, କେହି ପଶିପାରିବେ ନାହିଁ। ଯଦି ବନ ବିଭାଗ ଏତେ କଡ଼ାକଡ଼ି ଯେ ବାହାରକୁ ଜଙ୍ଗଲ ଭିତରକୁ ଛାଡ଼ୁନାହାନ୍ତି ବାହାର ଲୋକଙ୍କୁ, ତାହେଲେ ଗୋଟେ ଜାଗାରେ ଲିଓପାର୍ଡ଼ ତ ଏମିତି କାନ୍ଧରେ ବନ୍ଧୁକ ଧରି ବୁଲେ, ତ ଲିଓପାର୍ଡ଼ ଆସିବନି ମୋତେ ଦେଖିବ ମୋତେ ମାର ବୋଲି? ତ ସିଏ କେଉଁ ନିର୍ଦ୍ଦିଷ୍ଟ ଗଛରେ ବସୁଛି, କେଉଁ ଜାଗାରେ ନିଜ ପାଣି ପିଇବାକୁ ଯାଉଛି, ତାର ଲୋକେସନଟା କେଉଁଠି, ତାର ଚଳପ୍ରଚଳ କେଉଁଠି, ସେଇ ଖବରଟା ଶିକାରୀ କେମିତି ପାଉଛି ବା ଯେଉଁ ବନ କର୍ମଚାରୀ ସେମାନେ କେମିତି ପାଉନାହାନ୍ତି? ଏଇ ନେକ୍ସସଟା, ଏଇ ଜିନିଷଟା ପ୍ରଥମେ ବ୍ରେକ୍ କରିବାକୁ ପଡ଼ିବ।
ଆପଣଙ୍କୁ କ'ଣ ଲାଗୁଛି, ତାମାନେ ଆପଣଙ୍କୁ ଲାଗୁଛି ବନ ବିଭାଗ ଆଉ ଶିକାରୀ ବା ଭିତରେ କିଛି ଗୋଟେ ନେକ୍ସସ୍ ରହୁଛି?
ଦେଖନ୍ତୁ, ମୁଁ ସିଧାସଳଖ ସେଟା ନ କହିଲେ ମଧ୍ୟ ଉପର ଲେଭେଲରେ ଗୋଟେ DFO ଯେଉଁଟାକୁ କଡ଼ାକଡ଼ି ଭାବରେ ଧରନ୍ତି, ମାନେ ଚାହିଁବେ କେବେ ମୋ ଏରିଆରେ ବାଘ ନ ମରୁବା କରନ୍ତୁ, ହୁଏତ ତଳ ଖେଳ ଗଲା ଗୋଟେ ତଳିଆ କର୍ମଚାରୀ ତାକୁ ଗୋଟେ ବାଧା ପଡ଼ିପାରେ। ମୋ ଏରିଆରେ ବାଘ ରହିଲେ ବା ମୋ ଏରିଆରେ ଯଦି କିଛି ରହିବ, ମୋ ଉପରେ ପ୍ରେସର ପଡ଼ିପାରେ, ପେଟ୍ରୋଲିଂ ପ୍ରେସର ପଡ଼ିପାରେ, କ'ଣ ପଡ଼ିପାରେ। ଏଇଟା କରାଯାଏ, ଆମେ ବହୁତ ଜାଗାରେ ଦେଖିଛେ। କାରଣ ସେମିତି ନ ହେଉଥିଲେ ଆମେ ଦେଖୁଛେ ଟଙ୍କା କାରବାର ଧରା ପଡ଼ୁଛନ୍ତି, ଗାର୍ଡ଼ ଘରୁ ଧରା ପଡ଼ୁଛି, ଫରେଷ୍ଟରଙ୍କ ଧରା ପଡ଼ୁଛି, ରେଞ୍ଜର ଧରା ପଡ଼ୁଛନ୍ତି, DFO ବି ଧରା ପଡ଼ୁଛନ୍ତି। ଏ ଦୁର୍ନୀତିରେ ସମସ୍ତେ DFO ସମସ୍ତେ ଧରା ପଡ଼ୁଛନ୍ତି। ତେଣୁ ଇଏ ଗୋଟେ ୱାଇଲ୍ଡ ଲାଇଫ୍ ଦୁର୍ନୀତି ବୋଲି ଆମେ ଧରିପାରିବା। ତେଣୁ ସେମାନେ ନଥିଲେ କେମିତି କହିବା? କାରଣ ଆମେ ତ ଦେଖୁଛେ ବିଭିନ୍ନ ଏରିଆ ଧରା ପଡ଼ୁଛନ୍ତି।
ଦରକାର 2 ଜଣ ଧରା ହେଲେ, ଅତୀତରେ ଧରା ହେଇଛନ୍ତି, 2 ଜଣ ଧରା ହେଲେ ବାଘ
ନା, ପ୍ରକୃତରେ ଗୋଟେ କୁହନ୍ତି କନକ୍ଲୁଜନ ହେଉନି। କାରଣ ଆମେ ଯେଉଁଠି ବି ଦେଖିଲେଣି କେଠି ଶିକାରୀ ଧରା ପଡ଼ୁନାହାନ୍ତି, ବନ୍ଧୁକ ଏଯାଏଁ ରିକଭରି ହେଉନି। କାହିଁକିନା ଆପଣ ଦେଖୁଥିଲେ ସେଠି ଯେଉଁ ମାନେ ଧରା ଦେବଗଡ଼ରୁ ହେଉ ବା ଝାରସୁଗୁଡ଼ାରୁ ହେଉ ଯେଉଁ ଧରା ହେଇଥିଲା, ସେ ସବୁ ଥିଲା ବନ୍ଧୁକ ମାଡ଼ ଥିଲା ଚିହ୍ନ, କେଉଁଠି ଗୋଟେ ବନ୍ଧୁକ ଧରା ପଡ଼ିଲାନି। କେତେ ବଡ଼ ଦୁଃଖର କଥା ହେଲା, ଯଦି ବା ପୁଲିସ ଧରିଲା କ୍ରାଇମ୍ ବ୍ରାଞ୍ଚ, ବନ ବିଭାଗ ନିଜେ ଆସି କାମଟି କରିବା କଥା। ଦେଖନ୍ତୁ, ଏ ଯେଉଁ କ୍ରାଇମ୍ ବ୍ରାଞ୍ଚ STF ଯେବେ ତିଆରି ହେଇଥିଲା, ତାଙ୍କର ଉଦ୍ଦେଶ୍ୟ ଥିଲା, ତାଙ୍କର ଗୋଟେ ଥାନା ମଧ୍ୟ ତାଙ୍କର କରାଗଲା, ସେ ଥାନାର ଜୁରିସଡିକ୍ସନ୍ ହେଲା ଏଣ୍ଟାୟାର ଓଡ଼ିଶା। କିନ୍ତୁ ଫରେଷ୍ଟ ବାଲାଙ୍କର ତାଙ୍କର ଜୁରିସଡିକ୍ସନ୍ ତାଙ୍କ ନିଜ ରେଞ୍ଜ ହେଉ ବା DFO division ଅନୁସାରେ। ଯେଉଁ ତାଳମେଳ ପ୍ରଶ୍ନ ଉଠେଇଲେ, ସେ ତାଳମେଳ ରଖିବାକୁ ପୁଲିସ ଆଉ ବନ ବିଭାଗ ତାଙ୍କ ଭିତରେ ତାଳମେଳ ରଖିବା ପାଇଁକି ତାଙ୍କର ଦୁଇଟି ପୋଷ୍ଟ ମଧ୍ୟ ଏଠି କ୍ରିଏଟ୍ କରାଗଲା। ଡେପୁଟେସନ୍ ସେମାନେ ପଠାଇବେ, ପୁଲିସର କର୍ମଚାରୀ ରହିବେ। ଦେଖନ୍ତୁ, ଏଠି ମଧ୍ୟ ସବୁ ତ ପୁଲିସ ବିଭାଗ ତ ଡେପୁଟେସନ୍ ଆସୁଛନ୍ତି ନା, ସେମିତି ଜଣେ SCFର ପୋଷ୍ଟ ଆଉ ଗୋଟେ ରେଞ୍ଜରଙ୍କର ପୋଷ୍ଟ ଏଠି ଅଛି ଏବଂ ଖାଲି ପଡ଼ିଲାଣି ପାଖାପାଖି ବର୍ଷେ ହେଲାଣି। ଗତ ଫେବୃଆରୀ ମାସରେ ନା ମାର୍ଚ୍ଚ ମାସରେ ଜଣେ ରିଟାୟାର କଲେ SCF, ତା ପରଠାରୁ କ୍ରାଇମ୍ ବ୍ରାଞ୍ଚ ତରଫରୁ ବାରମ୍ବାର ରିକ୍ୱେଷ୍ଟ ଦିଆଗଲା ପରେ ମଧ୍ୟ ବନ ବିଭାଗ ସେ ପଦବୀ ପୂରଣ କରୁନାହିଁ। ଯଦି ସେଠି ଥାନ୍ତେ, ଆଜି ଦେଖନ୍ତୁ ପଞ୍ଚନାମା ମୁଁ କଲି, ମୁଁ ଦେଖୁଛି କେଉଁଠି ଗୁଳି ବାଜିଲା, କେଉଁଠି କଲି, କ'ଣ କଲି, ମୁଁ ଅନରାରୀ ୱାଇଲ୍ଡ ଲାଇଫ୍ ଫରେନ୍, ମୋର ଅଭିଜ୍ଞତା କେତେ। ଗୋଟେ SCF ଯଦି ଆସିଥାନ୍ତା, ସେ ଟ୍ରେନ୍ ଜନ୍ତୁ ଦେଖିଥାନ୍ତା, 20-25 ବର୍ଷ ଚାକିରି କରିଥାନ୍ତା, ସିଏ ଆଟଲିଷ୍ଟ ବାଘର ବୟସ ତ ଅନୁମାନ କରି କହିପାରିଥାନ୍ତା।
ଏବେ କ'ଣ କରାଯିବା ଦରକାର?
ଏବେ ଆମେ ଗୋଟେ ନିଜର ଇଗୋ ବା ନିଜର ଦୁର୍ବଳତା ନ ଭାବିକି ଯେଉଁ ଡିଭିଜନରୁ ବାଘଟି ମରିଛି ତାଙ୍କର ଗୋଟେ ଟିମ୍ ଆସିକି ଏଠିକି ସେଇ ଚମଡ଼ା ଗୁଡ଼ା କରିବା କଥା, ଦେଖିବା କଥା। ସେ ଯେଉଁ ଲୋକ ଅଛନ୍ତି ତାଙ୍କୁ ଇଣ୍ଟରୋଗେସନ୍ ଫରେଷ୍ଟ ବାଲା ମଧ୍ୟ କରିବେ, ତାଙ୍କର ହକ୍ ଅଛି, ସେ କରିପାରିବେ, ଆଇନ ଅନୁସାରେ କରିପାରିବେ, କିଏ ବି କରିପାରିବେ, ରିମାଣ୍ଡରେ ସେମାନେ ରିମାଣ୍ଡ ନେଇପାରିବେ। ଦୁଇରେ ଏଠି ଯେଉଁ ଖାଲି ପୋଷ୍ଟ ଅଛି ତାକୁ ସରକାର ଯେମିତି ବନ ବିଭାଗ ଯେମିତି ତୁରନ୍ତ ଯେଉଁ SCF ranger post ଖାଲି ଅଛି କ୍ରାଇମ୍ ବ୍ରାଞ୍ଚ STFରେ, ସେ ଦୁଇଟିକୁ ତୁରନ୍ତ ସେ ଡେପୁଟେସନରେ ପଠାଇବା ଦରକାର। ଏବଂ ମିଳିତ ଉଦ୍ୟମ ସବୁବେଳେ ଖାଲି ବାଘ ଛେଲ ଧରା ହେଉଥିବ, କ୍ରାଇମ୍ ବ୍ରାଞ୍ଚ ଦୁଇଟା ଧରିଲା ପରେ ନିହାତି ଆଉ 10 ଜଣଙ୍କୁ ଗିରଫ କରିବ, କିନ୍ତୁ ତାପରେ ତ ଯେଉଁ କଥା ଦେଖୁଛୁ ବାରମ୍ବାର ଘଟଣା ଘଟୁଛି। ଆଉ ଲକଡାଉନ୍ ପିରିୟଡ଼ରେ ଆମ ପାଖରେ ଯାହା ଖବର ଅଛି ବହୁତ ଶିକାର ହେଇସାରିଲାଣି।
କେତେବେଳେ ମରିବା ଖବର ଗଣମାଧ୍ୟମରେ ବାହାରିଛି, କିନ୍ତୁ ମରା ଏସବୁ ରଖିଲେଣି। ଏବେ ଲକଡାଉନ୍ ଫିଟିବା ଯେତେବେଳେ ଆରମ୍ଭ ହେଲା, ଧୀରେ ଧୀରେ ବେପାର ମଧ୍ୟ ଆରମ୍ଭ ହେବ। ତେଣୁ କ୍ରୁସିଆଲ୍ ଟାଇମ୍ ଗୋଟେ। ତେଣୁ ମିଳିତ କାମ କରିବା ଦରକାର। ଯେଉଁ ତାଳମେଳ କଥା ଆପଣ ଉଠାଉଥିଲେ, ସେ ତାଳମେଳ ରହିବା ନିହାତି ଦରକାର, ଯେଉଁଟାକି ରହୁନାହିଁ। ରହିବାକୁ ବୋଧେ ବନ ବିଭାଗକୁ ଇଚ୍ଛା କରୁନି ଥିଲେ।
କ'ଣ ଆପଣ ଏହାର କ'ଣ ଇଣ୍ଟରଷ୍ଟେଟ୍ କ'ଣ ଅଛି ରାମିଫିକେସନ୍?
ଦେଖନ୍ତୁ ଆଜ୍ଞା, ଇଣ୍ଟରେଷ୍ଟେଡ଼ ଅଛି ହିଁ ଅଛି। ଯେଉଁ ବାଘ ଧରା ହୁଏ ବା ବଜ୍ରକାପ୍ତା ଧରା ହୁଏ, ଓଡ଼ିଶାରେ ତା'ର ଏଣ୍ଡ ପଏଣ୍ଟ ନୁହଁ। ଆମେ ବାଘ ଛାଡ଼ିଲା ପରେ ବସିକି ଧ୍ୟାନ କରିବାନି ବା ଆମେ ବାଘ ଛାଲ ଘରେ କାନ୍ଥରେ ରଖିବାନି। ତ କେଉଁଠି ତାର ଯେହେତୁ ଆମର ଏଣ୍ଡ ପଏଣ୍ଟ ଓଡ଼ିଶା ଲୋକ ବ୍ୟବହାର କରିବେନି, ତାହେଲେ କାହିଁ ଶିକାର କରୁଛି, କୁଆଡ଼େ ଯାଉଛି? ତାହେଲେ ବାହାର ରାଜ୍ୟକୁ ଯାଉଛି। ଇଣ୍ଟରଷ୍ଟେଟ୍ ତ ଆଖି ବୁଜିକି ଅଛି। ଯଦି ବାହାରକୁ ଯାଉଥିବ, ଅନ୍ୟ ଦେଶକୁ ଯାଉଥିବ, ସେଇଟା ଧୀରେ ଧୀରେ ଜଣାପଡ଼ିବ। କିନ୍ତୁ ଯେଉଁ କଥା ଆପଣ କହିଲେ, ଆମର ତାଳମେଳ ନିହାତି ଦରକାର। ଆଉ କ୍ରାଇମ୍ ବ୍ରାଞ୍ଚ ଧରିଦେଲେ ମୁଁ ଫୁଲେଇକି ତାଙ୍କୁ କୋଅପରେସନ୍ କରିବିନି କି ଫରେଷ୍ଟ ବାଲା ଧରିଦେଲେ ଆମେ କିଛି କରିବୁନି, ସେଇଟା ହେଉନି, ସେଇଟା ଆମର ହେଉନି। ଅଲ୍ଟିମେଟଲି ସଫର ହେଉଛି କି ଜନ୍ତୁ ମରୁଛି।
ଏବେ କ'ଣ ଏବେ ଆପଣ ଚାହୁଁଛନ୍ତି କ'ଣ?
ଦେଖନ୍ତୁ, ଏଇ ଜନ୍ତୁ ଗୁଡ଼ାକ ଦେଖନ୍ତୁ, ଆମେ ଯାହା ବି ବାଘ ଛାଲ ଧରା ହେଇଛି, ସେଗୁଡ଼ାକ ସବୁ ମାନେ Wild Life Institute of India ଡେରାଡୁନକୁ ପଠଉଛନ୍ତି ତାର ଟେଷ୍ଟ ପାଇଁକି। ବହୁତ ଦିନ ପରେ ଟେଷ୍ଟ ଆସିବ, କିନ୍ତୁ ତା ପୂର୍ବରୁ ଟେଷ୍ଟ ରିପୋର୍ଟ ଆସିଲା ଭିତରେ ତାଙ୍କର ତଦନ୍ତ ଚାଲିଥିବ। ଏ ଯେଉଁ ରିମାଣ୍ଡ ଆଣି ପଚରା ପଚରି କରିବେ, ସେ ତ ରିପୋର୍ଟ ଆସୁନି। କିନ୍ତୁ ବନ ବିଭାଗର ଟିମ୍ ଆସନ୍ତା ଏବଂ ତାଙ୍କର ଏକ୍ସପର୍ଟ ମାନେ ଯିଏ ବାଘ ବା ବାଘର ବୟସ ବିଷୟରେ ଜାଣିଛନ୍ତି, ସେମାନେ ଏଇ ଛାଲ ଗୁଡ଼ାକୁ ଦେଖନ୍ତେ, ଟିକେ ମେଜରମେଣ୍ଟ ଏଇ ଜିନିଷ କରନ୍ତେ ଏବଂ ସେମାନେ ପୁଲିସକୁ ତଥ୍ୟ ଦିଅନ୍ତେ।
ନା, ଲାଗୁଛି କି ଆପଣ ନେଟୱାର୍କଟା ଧରି ସାମ୍ନାକୁ ଆଣିବାଟା ଦରକାର ନା ଦରକାର ନାହିଁ? କେତେ ଲମ୍ବା ଲମ୍ବିଛି?
ନା, ନିହାତି ଦରକାର। ନେଟୱାର୍କ
କାରଣ ଆମେ ଦେଖୁଛୁ ଚୁଙ୍ଗାକୁ ଧରିକି ଚୁପ୍।
ନାଇଁ, କ୍ରାଇମ୍ ବ୍ରାଞ୍ଚ ଚୁପ୍ ବସୁନି। କ୍ରାଇମ୍ ବ୍ରାଞ୍ଚ ତାପରେ ପରେ ଯେମିତି ଗଛ ଧରିଲା ପରେ ପୁଲିସକୁ ଗିରଫ କରିଛି, ଜେଲ୍ ଭିତରକୁ ଯାଇ ଗିରଫ କରିଛି। କ୍ରାଇମ୍ ବ୍ରାଞ୍ଚ ତାର ପାରୁ ପର୍ଯ୍ୟନ୍ତ ପଚାରି ବନ ବିଭାଗ ଜଣକୁ ଆରେଷ୍ଟ କଲେ ସେ 1 2ରେ ସରିଯାଉଛି। ଆଉ ଗୋଟେ ମଜା କଥା ଦେଖିବେ, ବନ ବିଭାଗ ଯଦି କାହାକୁ ଗିରଫ କରିବ, ସେ 10-15 ଦିନ ଭିତରେ ବେଲ୍ ମିଳିଯାଉଛି। ଆଉ କ୍ରାଇମ୍ ବ୍ରାଞ୍ଚ ଗିରଫ କଲେ ସେ ମିନିମମ୍ 4-5 ମାସ ବେଲ୍ କଥା ଭୁଲି ଯାଉଛି। ତ ତାଙ୍କ କେସ୍ ଷ୍ଟ୍ରଙ୍ଗ, କିନ୍ତୁ ତାଙ୍କୁ ସପୋର୍ଟ ମିଳୁନି, ସେଇଟା ବଡ଼ କଥା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।